ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାନିଟାଇଜର କୁଆଡ଼େ ଗଲା? କୁଆଡ଼େ ଗଲା ସାନିଟାଇଜର? ସେ ଥାକ ସାରା, ଆଲମିରା ସାରା ଖୋଜି ସାରିଲିଣି, ମୋ ସାନିଟାଇଜର ମିଳୁନି। କୁଆଡ଼େ ସବୁ ନେଇଯାଉଛ ବେ ମୋ ଜିନିଷ ଗୁଡ଼ାକୁ? ହାଁ, ମୋରି ଜିନିଷରେ ହାତ ନ ମାରିଲେ ତମର ଭାତ ହଜମ ହଉନି ନା?
ଇଏ କଣ ନେଇଗଲା ଜେଜ?
ଆରେ, ମୋ ସାନିଟାଇଜର କାଇଁ?
କଣ ହଜମ ପାଇଁ ସାନିଟାଇଜର ପିଇବ ନା କଣ?
ଦେଖୁଛୁ ନା, ମୋ ସାଙ୍ଗରେ ଖୁରେଇ ହଉଛି କେମିତି ଦେଖ। ହଇବେ, ହଜମ ପାଇଁ ସବୁ ସାନିଟାଇଜର ପିଅନ୍ତି?
କେଜାଣି କଣ କହୁଛ, ସାନିଟାଇଜର ନେଇଗଲେ, ହଜମ ହଉନି।
ଦେଖୁନ, ମୁଁ ସାରୁ କହୁଛି, ସେ ଆଳୁ ବୁଝୁଛି। ମୋ ସାନିଟାଇଜର କୁଆଡ଼େ ଗଲା ଖୋଜିକି ଆଣିକି ଦେ, ନହେଲେ ଇଏ ବାଡ଼ି ଦେଖୁଛୁ ନା।
ଯାଉଛି, ଯାଉଛି, ଯାଉଛି।
ଜଲ୍ଦି ନେଇକି ଆ।
ହଁ।
ମୋ ମାସ୍କଟା କୁଆଡ଼େ ଗଲା? ମାସ୍କଟା ଲଗେଇଦବା ନା, ହାତଟାକୁ ଆଗ ସାନିଟାଇଜ କରିକି ତାପରେ ମାସ୍କ ଲଗେଇବା। ସେ କରୋନା କଣ ତା 14 ପୁରୁଷ ତ ମୋ ପାଖକୁ ମାଡ଼ି ପାରିବନି ଆଉ।
ଏଇ ନିଅ ଜେଜ, ତମ ସାନିଟାଇଜର।
ପାଇଛୁ ନା?
ହଁ।
ଦେ ଦେ ଦେ। ର ର ର, ନା ନା, ତୁ ଆଗ ତୋ ହାତରେ ମାର, ତୋ ହାତରେ ମାର। ହଁ, ସେପଟ ହାତରେ ମାର। ହଁ, ମାରିକି ପୁରା ସାନିଟାଇଜ କର, କରିକି ତାପରେ ମତେ ଦେ।
ହଁ।
ହଁ, ରହ, ମୁଁ ଆଗ ମାରିଯାଏ।
କିଅ, ତମେ ସାନିଟାଇଜରରେ ଗାଧେଇଲଣି ନା କଣ?
ହେ, ଦୂରେଇକି ରହ, ପାଖକୁ ଆନା, ଭୂତାଣୁ ଡେଇଁବାର ଚାନ୍ସ ରହୁଛି।
ଚାନ୍ସ ରହୁଛି?
ଆଉ ମୋ ମାସ୍କ କୁଆଡ଼େ ଗଲା? ମାସ୍କ।
ଜେଜେ, କଣ ପୁଣି ତୁଣ୍ଡି ଭିଡ଼ିକି ବସିଲଣି ମୁହଁରେ?
ତୁ ମତେ କିଛି ପଚାରନା, ମୁଁ ମୋର ଆଗୁଆ ସତର୍କ। ମଲେ ତେଣିକି ତମେ ମୋର।
କରୋନା ପୁଣି ଆସିଲା ନା କଣ?
ଆସିନାହିଁ, ଆସିଯାଇପାରେ।
କିଏ କହିଲା ତମକୁ?
ଆବେ, କିଏ କଣ ଜାଣିଛି କି ମତେ କହିବ? ହେଇ, କରୋନା ଯୋଉଠୁ ଉତ୍ପନ୍ନ ହେଇଥିଲା ସେଇଠି ଏବେ ଉତ୍ପାତ କରୁଛି।
କୋଉଠି? ଚୀନରେ ତ?
ହଁ, ସେଇଠୁ ଉତ୍ପନ୍ନ ହେଇଥିଲା, ଧୀରେ ଧୀରେ ବିଶ୍ୱ ସାରା ମାଡ଼ିଗଲା, ଏବେ ସେଇଠି ଉତ୍ପାତ କରୁଛି। ପୁଣି ଆମ ଆଡ଼କୁ ମାଡ଼ି ନ ଆସିବ ସେ କଥା କିଏ କହିବ?
ସେଇଥିପାଇଁ ତାହେଲେ ବୁଢା ଆଗୁଆ ସତର୍କ ଆଉ।
ଆଉ ମୋର ବଞ୍ଚି ରହିବାକୁ ଭାରି ଇଚ୍ଛା, ତେଣୁ କୋଭିଡ କଟକଣା ମୋ ପାଖେ ପାଖେ ଥାଉ।
କିଏ, ସରକାର ତ କହିନାହାନ୍ତି କଟକଣା ପାଇଁ।
ବେ, ମଲେ ମୁଁ ମରିବି ନା ସରକାର କଣ ମୋ ପିଠିରେ ପଡ଼ିବେ ନା? ହେଇଠି ଦେଖ, ଜିରୋ କୋଭିଡ ନୀତିରୁ ଟିକେ ହଟିଗଲା ଚାଇନା, ଅବସ୍ଥା ବର୍ତ୍ତମାନ ଅସମ୍ଭାଳ।
କଣ ଲୋକ ମରିଗଲେଣି?
ମରିଗଲେଣି କହୁଛି ବେ, ଲୋକ ଶବ ଦାହ ପାଇଁ ଶ୍ମଶାନରେ ଲାଇନ ଲଗେଇଲେଣି ଯେ ଲାଇନ ପାଉନାହାନ୍ତି। ଆଜି ଯଦି ତୁ ମରିବୁ, 3 ଦିନ ପରେ ତ ଶବ ପୋଡ଼ା ହେବା ପାଇଁ ଲାଇନ ପାଇବୁ।
କଣ ଏତେ ମଲେଣି ସେଇଠି?
ଆବେ, ଏତେ ମରିକି ବି କହୁଛନ୍ତି ଏଇଟା ଆରମ୍ଭ ମାତ୍ର, ଆଗକୁ କୁଆଡେ ଫାଶ ବସେଇକି ଲୋକଙ୍କୁ ମାରିବ ଭାଇରସ।
ଏକଥା କିଏ କହୁଛି?
ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। କହୁଛନ୍ତି ଚୀନରେ 2023 ମସିହାରେ 10 ଲକ୍ଷ ଲୋକଙ୍କ ଜୀବନ ନବ ଭାଇରସ।
ଆଲୋ ଜେଜ, ଚୀନରେ ଏମିତିକା ପରିସ୍ଥିତି?
ଆଉ?
ତମେ ତ ଯେତିକି ଚିନ୍ତା କରୁଛ, ଚୀନ ହେତିକି ତାଙ୍କ ପାଇଁ ଚିନ୍ତା କରୁନି।
ହେ, ସେ ମିଞ୍ଜି ମିଞ୍ଜି ଆହୁରି ସେ ମୃତ୍ୟୁ ସଂଖ୍ୟାକୁ ଲୁଚଉଛି ନା।
ସିଏ ତ କହୁଛି ତାଙ୍କର ଡିସେମ୍ବର 4 ପରେ କେହି ମରି ନାହାନ୍ତି ଆଉ।
କେହି ମରିନାହାନ୍ତି? ହଁ, ଏମିତି କେମିତି ହବ ମ? ଯଦି କେହି ନ ମରିଛନ୍ତି, ଆଜି ଯାଏ ଶବଦାହ ସରୁନି କାହିଁକି?
ଆଲୋ ଜେଜ, ପୁଣି କଣ ସେଇ କରୋନା ଆମ ଆଡେ ଆସିବ?
ଆସିବ କଣ, ଭୟାନକ ଭାବରେ ଆସିପାରେ। ସଂକ୍ରମଣ ବଢିବ। ନୂଆ ରକମର ଭାଇରସ ସୃଷ୍ଟି ହବା ପାଇଁ ଚୀନରେ ସମୟ ଲାଗୁନାହିଁ। ତେଣୁ ପୋକ ମାଛି ଭଳିଆ ଲୋକ ମରିଛନ୍ତି, ଆହୁରି ମରିବେ।
ଆରେ, ଚୀନ ତ କହୁଛି ଆରମ୍ଭରୁ ଏପର୍ଯ୍ୟନ୍ତ ତାଙ୍କର ମାତ୍ର 5000 ମରିଛନ୍ତି।
ଆବେ, ସାରା ବିଶ୍ୱ ନିନ୍ଦିବ ବୋଲି କଥା ଲୁଚଉଛି ସେ ଚୀନ। ଯେତେବେଳେ କରୋନା ସାରା ବିଶ୍ୱରେ ଆତଙ୍କ ଖେଳେଇଥିଲା, ସେତେବେଳେ ବେଧଡ଼କ ହେଇକି ରହିଥିଲା ଚୀନ। ଏବେ ପୁରା ବିଶ୍ୱ ମୁକ୍ତରେ ବିଚରଣ କରୁଛନ୍ତି, ଫାଟୁଛି ଚୀନର। କଣ କହୁଛି ନା କଟକଣା ଏବେ ଲାଗିବ।
ଲୋକ ପା କଟକଣା ମାନିବେନି ବୋଲି ପ୍ରତିବାଦ କରୁଥିଲେ।
ସେଇ ଲୋକଙ୍କ ପ୍ରତିବାଦ ପାଇଁ ତ ବର୍ତ୍ତମାନ ଜିରୋ କୋଭିଡ ନୀତିରୁ ଓହରିଲା ଜିନପିଙ୍ଗ ପ୍ରଶାସନ।
ଏବେ ଲୋକ ଖୁସି ତ?
ହଁ, ଲୋକ ଏତେ ଖୁସି ଯେ ସପ୍ତାହେ ନ ପୂରୁଣରୁ ସ୍ଥିତି ଅସମ୍ଭାଳ ହେଲାଣି। ଆଉ ସାଙ୍ଘାଇରେ ବି ସାଂଘାତିକ ପରିସ୍ଥିତି।
ହଉ, ଚୀନରେ ଏମିତି ଚାଲିଛି, ତମେ ଏଠି ଏତେ ଛାନିଆ କାହିଁ ହଉଛ?
ଛାନିଆ କଣ ବେ, କେତେବେଳେ ହଠାତ୍ କି ମାଡ଼ି ଆସିବ, ସରକାର ଲକଡାଉନ ସଟଡାଉନ ଲଗେଇ ଦେଇ ପାରନ୍ତି। ସେତେବେଳକୁ କାହିଁକି ହିଞ୍ଜା ଲାଗୁଥିବ? ଏବେଠାରୁ ମୋର ପ୍ରାକ୍ଟିସଟା ଥାଉ।
ଏଇଥିପାଇଁ ଆଉ ମୋ ସାନିଟାଇଜର ଦିଅ, ମୋ ମାସ୍କ ଦିଅ, ରଖେଇ ବସେଇ ଦଉନ ଆଉ।
ଆରେ, ଖରାପ ଅଭ୍ୟାସ ନୁହେଁ, ସବୁବେଳେ ୟୁଜ କଲେ ସାନିଟାଇଜର।
ସଂକ୍ରମଣ ଠାରୁ ଦୂରେଇ ରହିବୁ ମାସ୍କ କରୁଥିଲେ ବ୍ୟବହାର। ତେଣୁ ନିଜେ ଟିକେ ହୁଅ ହୁସିଆର। ହୁସିଆର ହେଲେ, ଜଗିକି ରହିଲେ ସଂକ୍ରମଣ ହବ ନାହିଁ ବାରମ୍ବାର।
ତମେ ସିଧା ସିଧା କହୁନ, ଦେଖ ଖବର ରଖ ନଜର।
ଆଉ ମୁଁ ଆଉ କଣ କହୁଛି କି?